ମିଛ କହୁଛି, କୋଉ ଦିନ ସେ ଲଗେଇବ ରେ? ତୁ ତା ପଟରୁ ଯୋଉ ବାହାରିଲୁ, ତୋ ସ୍ତ୍ରୀ ପଟରେ ଟୋଟାଲ ଲଗଉନି ସିଏ, ମତେ କେବେ ଲଗେଇନି ସିଏ।
ଆଉ ମନ ନାହିଁ, ମନ
ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରୁ ଆପଣମାନେ ଦେଖିଛନ୍ତି, ଯେହେତୁ ଆମ ମାଆଙ୍କର ଆଜି ନବମୀ ରୋଷେଇ, ତ ସେଥିପାଇଁ ବାପା ମୋତେ ଲିଷ୍ଟ ଦେଇ ପଠେଇଥିଲେ ମାର୍କେଟରୁ ପରିବା ଆଣିବା ପାଇଁ, ମାଆଙ୍କ ପାଖେ ରୋଷେଇ ହେବ। ତାପରେ ହେଉଛି ମାଛ ପାଇଁ ବି କହିଥିଲେ, ମାଛ ଆଉ ଚୁଙ୍ଗୁଡ଼ି ପାଇଁ। ତ ମୁଁ ମାଛ ମାର୍କେଟକୁ ଯାଇକି ମାଆଙ୍କ ପାଇଁ ମାଛ ଯେତିକି ବାପା କହିଥିଲେ ସେତିକି ମାଛ, ବାକି ଚୁଙ୍ଗୁଡ଼ି ଏଇସବୁ ନେଇକି ଆସିଥିଲି। ତାପରେ ପରିବା ମାଛ ଆଣିଲା ପରେ ବାବା ପୁଣି କହିଥିଲେ, ଯାଉ କାଠ ଆଣିବ, କାଠ ନ ଆଣିଲେ ରୋଷେଇ କେମିତି ହେବ ମାଆଙ୍କ ପାଖରେ? ତ ମୋର ମୋ ପୁତୁରାର କାଠ ଗୁଡ଼ାକୁ ଯାଇକିରି 30 କେଜି କାଠ ମୋ ଗାଡ଼ିରେ ବୋହିକି ଆଣିଥିଲୁ।
ମାଛଟା କାଢ଼ିକି ଧୋଇ ଦେଇକି ଥୁଅ, ଆଉ ମାନେ କିଛି ହେଇନୁ, ଧୋଇ ଦେଇକି ଥୋଇଦେଲେ ଭଲ।
ନା, ବ୍ଲଡ଼ଟା ପଳେଇବ।
ବ୍ଲଡ଼ ଯିବନି, 3 କେଜି।
3 କେଜି।
ହଁ, ଗୋଟା ମୁଣ୍ଡ ରଖିଦେଇଛି ତ ଏମିତି ଜଣାପଡ଼ୁଛି। ହଁ, ମୁଁ ଆଉ କହିପାରିଲିନି, ସିଏ କାଟିକି ଦେଇଦେଲା। ଦୁନିଆ ଆଜି ମାଛ ନବମୀ ପାଇଁ ସମସ୍ତେ ନେଉଛନ୍ତି, ଦୁନିଆ ଲୋକ ମାଛ ଗଦି ଆଜି କାଟିବା ପାଇଁ, ସେମାନଙ୍କ ଆଉ ଏତେ ଇଏ ନାହିଁ।
ରଖିବୁ?
ତୁ ଏକାଥରେ ପାଣି ପୁରଉନୁ ତା ଦେହରେ।
ଏଁ?
ତା ଦେହରେ ଏକାଥରେ ପାଣି ପୁରା।
ପାଣି ପୁରା ମୁଁ ଦେଇଥିଲି।
ଆଉ ଗୋଟେ ପାଣି ଦେ।
ଦିଟାକ ଟୁକୁ ମୁସି ଟୁକେଇ ମୁସି ବସିକିରି ଜଣେ ଚୁଙ୍ଗୁଡ଼ି ବାଛୁଛି, ଜଣେ ମାଛ ଧୋଉଛନ୍ତି। ଟୁକୁ ମୁସି ଟୁକେଇ ମୁସି ଧାନ ଖାଉଥା ବିଲରେ ବସି। ମୁଣ୍ଡଟା ଭଲକି ଧୁଅ, ଭଲ ପ୍ରକାର ପୁରା ମାଛ।
ଫୋନ କରି କହିବେନି ନାଇଁ, ବୋହୂ ଅଛି ଥିଲେ ଦେ 500 ପକେଇଥାନ୍ତି। ଆମ ଘରୁ ତ ଆମ ଝିଅ କରୁଛି, ଆଉ କଣ?
କଣ ତମ ଆମ ରକ୍ତ କରୁଛି।
ଆମର ବା 1000 ପଡ଼ିଲା ଘର ପିଛା।
ଆଉ ପଡ଼ିଲା।
ଆମର 1000 ପକେଇଲା, ସବୁଠୁ ଅଧିକ। ଲୁଗା ମାଜଣା ଦିଅ, ଯୋଉ ଦିଅଙ୍କ ଜିନିଷ ଭୁବନେଶ୍ୱରରୁ ଆଣିଥିଲି ଯେ ମାଆଙ୍କ ପାଇଁ ଦେଲେ ହିସାବ କରିବା କଥା ନୁହଁ। ମା ମା ପରା।
କାଇଁ କରିବ ମା ପାଇଁ?
ବର୍ଷକୁ ଥରେ କରୁଛ।
କହିବା କଥା ନୁହଁ। ଆମ ଥିଲେ ଆମେ ତ ମାଆକୁ ଦେଇଥାନ୍ତେ, ପୁଣି କହିଥାନ୍ତେ ତୋ ପାଇଁ ଆମେ ମେଡ଼ିସିନ ଆଣିଲୁ, ତୋ ପାଇଁ ଫଳମୂଳ ଆଣିଲୁ କହିଥାନ୍ତେ। ମା ପରା ସିଏ ଆମର। ତଥାପି ଆମେ ତା ପାଇଁ ଫଳମୂଳ ଟିକେ ମୁଁ ଆଣିପାରିଲିନି।
ଏଇ ରାତି ସେଇ ଫୁଲ ହବ ତ ଆଣିଲୁ, ସେ ମାଛ ବାଲା କହିଲୁ ଛୋଟ ମାଛ ଦେ ଗୋଟେ।
ନାଇଁ, ପୋଡ଼ା ଭଳି ଏଇନା ଆଣିଲେ ସେ ସରିଯାଉଛି। ଆମେ ନେଇଥିଲୁ ଯୋଉ କ'ଣ ଝିଅର ଇଏ ପୋଡ଼ା ହେଲା, କ'ଣ ସେଟା?
କାନ ପୋଡ଼ା ହେଲା।
ହଁ, ଭୋଜ ପାଇଁ ଆଣିଥିଲୁ, ସେ ସରି ଯାଇଥିଲା ବୋପା।
କେମିତି ଆସିବ ଫେଣି କେତେବେଳକୁ?
ସନ୍ଧ୍ୟାବେଳକୁ ଆସିବ।
ହଁ,
ପୋଡ଼ା ଭଳି ରାତିକି ଏକାଥରେ ଆସିବ।
ଖୁସିଆ କହିବିନି, ସେ ଘର ଯଦି ପୁଅଟା ହେଇଥାନ୍ତା ଭଲ ହେଇଥାନ୍ତା, ତମେ ଝିଅଟା ହେଇଥିଲେ ଭଲ ହେଇଥାନ୍ତା।
ଓହୋ।
ଏ ତ ବାହାରକୁ ସବୁ ଜିନିଷ ବାହାରୁ ଗୋଟେଇ ଆଣି ଘରେ ପୁରଉଛି।
କାହା କଥା କହୁଛୁ?
ରାକ୍ଷୀ କଥା କହୁଛି।
ଓହୋ।
ଆଉ ଇଏ କଥା କହୁଛି।
ଛବିନ କହିଲୁ।
ତାପରେ କରୁନି, ଆଉ କଣ କେମିତି କରୁଛି, ବହୁତ କରୁଛି।
ଥିଲା ରୋଷେଇ ପାଇଁ ଡିସ୍ କିଛିଟା ଆମର ଅଛି, ଆଉ କିଛିଟା ଆଡ଼୍ ହେବ। ଦେଖା, କ'ଣ ନେଇ ପଳଉଛି ସେରେ?
ନା।
ଏଇଟା ଆଉ ଗୋଟେ ଅଛି। ହଁ? ଏଠି ରୋଷେଇ ପାଇଁ ବାବା ଆଳୁ କାଟିକି ଧୁଆ ଧୁଇ କଲେଣି। ଏଠି କଦଳୀ କଟାକଟି କରିଦେଇଛନ୍ତି, ଅଦା ବତୁରେଇଛନ୍ତି, ଏଠି ରସୁଣ ଛଡ଼େଇ ହେଉଛି ତାଙ୍କ ନାତୁଣୀ। ଏଇଟା ଘରେ ଖାଇବା ପାଇଁ ଆଣିଥିଲି। ତ ଫାଇନାଲି କଟେଇ ହେଇଛି ଏତେ ସବୁ ପରିବା ଭୋଜି ପାଇଁ, ମାନେ ମାଆଙ୍କ ପାଖରେ ରୋଷେଇ ପାଇଁ। ଏ ଟମାଟୋ ଖଟା ପାଇଁ ଟମାଟୋ କାଟିଛନ୍ତି, ମସଲା ବଟା ହେଉଛି, ବାକି ଏତ ବୋଧେ ବଟା ହେବ ନାଇଁ, ଇ ବଟା ହେବ ନାଇଁ, କ'ଣ ହେବ?
ଏଇଥିବ ବଟା।
ବଟା ହେବ। ଏଠି ମସଲା ବତୁରା ହେଇଛି। ଏଇଟା କ'ଣ? ଏଇଟା ପାନମଧୁରୀ, ସୋରିଷ ଜିରା।
ସୋରିଷ ଜିରା।
ଏଇଟା କ'ଣ ବଟା ହେଇଛି? ଅଦା।
ଅଦା ରସୁଣ।
ଏଠି ଶୁଖିଲା ଲଙ୍କା ବତୁରା ହେଇଛି।
ଚୁଲି ଜଳୁନି କାହିଁ?
ଚୁଲି ଜଳୁନି।
କଞ୍ଚା କାଠକୁ।
ଦେଖନ୍ତୁ, ଏଇ ଭାଉଜ ଟିକେ ମତେ ଲଗେଇବ ନା ମୁଁ ନଣନ୍ଦ ଟିକେ ଭାଉଜ ଲଗେଇବି? ଏଠି ଓଲଟା ଯୁଗ ସବୁ। ମୁଁ ୟାକୁ
ସବୁବେଳେ ଲଗାଏ, ସେ ଦିନେ ମତେ ଲଗାଏ।
ଟୋଟାଲ କେବେ ଲଗେଇ ଦିଏନି ମତେ, ସତ କଥା କହୁଛି, ମୁଁ କେବେ ଲଗେଇନି ମତେ। କୋଉ ଗୋଟେ ରଜକୁ ଥରେ ଲଗେଇଥିଲା।
ଯାହା ଲାଗେ ଲଗଉଛି, କିନ୍ତୁ ଆମ ଭଉଣୀ ମିଛ କହୁଛି, କିନ୍ତୁ ସିଏ ସବୁବେଳେ ଲଗାଏ। ଆଜି
ଭଉଣୀ ମିଛ କହୁଛି, କୋଉ ଦିନ ସେ ଲଗେଇବ ରେ? ତୁ ତା ପଟରୁ ଯୋଉ ବାହାରିଲୁ, ତୋ ସ୍ତ୍ରୀ ପଟରେ ଟୋଟାଲ ଲଗଉନି ସିଏ, ମତେ କେବେ ଲଗେଇନି ସିଏ।
ଆଉ ମନ ନାହିଁ, ମନ
ମୁଁ ଗୋଟେ ଦିନ ଦେଖିଥିଲି ଆଜ୍ଞା।
ନା, ରଜକୁ ଗୋଟେ ଥର ଏଇ ଘରେ ଯାହା ଲଗେଇଥିଲା।
ମୁଁ ଗୋଟେ ଦିନ ଦେଖିଥିଲି, ସୋଫା ଉପରେ ମା ବସିଥିଲେ, ମା ଜଗତଜନନୀ ମା ସେଥିରେ ଭାଉଜ ବସିକିରି ତଳେ ଆଙ୍କୁଥିଲେ ଚିତ୍ର।
ନା।
କଣ ନା କଣ?
ସେ କୋଉ ଆଉ ବର୍ଷକରେ କୋଉ ଥରେ, 10 ବର୍ଷ ଥରେ।
ସେ ଯାହା ତ ଲଗେଇଛନ୍ତି ତଳେ।
ରଜରେ ନା କୋଉଥିରେ
ରଜରେ ଲଗଉଥିଲେ ଏଇ ଘରେ। ମୁଁ କେବେ ମିଛ କହିବିନି।
ରଜରେ ନୁହଁ, ଆଉ ଗୋଟେ କଣ ହେଇଥିଲା ତମର?
ମୋର କିଛି, ମୁଁ ସବୁବେଳେ ମୁଁ ନିଜ ହାତରେ ଲଗାଏ।
ତ ଖଟା ପାଇଁ ମୁଁ ଏଠି ଛେଚୁଛି ଜିରା ଆଉ ଲଙ୍କା, ଖଟାରେ ଦିଆହେବ ବୋଲି ମାଆଙ୍କ ପାଖେ ଯେଉଁ ରୋଷେଇ ହେଉଛି। ଅଜାକୁ ନେଇ ଦେଇଦେବୁ। ଆଁ, ଅଜା ଯୋଉଠି ରୋଷେଇ କରୁଛନ୍ତି ନେଇ ଦେଇଦେବୁ। ମୋ ବାବାଟା ମାଲୋ ମା, ମା ତ ବାନା ରୋଷେଇ ବସେଇ। ଏଇଟା କ'ଣ ବସୁଛି ଏବେ?
ବେସର, ବେସର। ଗୁନା, ଇଆଡ଼େ ଏପଟୁ ଯା। ଏଇଟା ଦେଖିକି ବଢ଼ିଆ ଯିବ। ଫୁଟଣ ପଡ଼ିଛି ନାହିଁ?
ନା, ଖାଲି ତେଲ। ମାଙ୍କର ପୂଜା ହେଇଥିଲା ସର କଦଳୀ ଆଦେ ଫଳମୂଳ ସବୁ ପଡ଼ିଛି।
ପଇସା ତ ନାହିଁ।
ତ ଏବେ ବଣ୍ଟା ହବ। ରୋଷେଇ ସରିସାରିଛି, ଭୋଗ ବି ସରିସାରିଛି, ଏବେ ବଣ୍ଟା ହବ।
ତୁ କେତେ?
ତ ଜରି ସବୁ ପାର୍ସଲରେ ଦିଆହବ ଭୋଗ। ବାବା ବାଢ଼ୁଛନ୍ତି।
ଆଗ ହିସାବ କର କେତେ ଜିନିଷ। 300।
ସେତିକି।
ବାବା, ଖଟା ଟିକେ ଦେଖିଲ। ବାବା, ଖଟା ଏତିକି।
ଏଇ ଯୋଉ ହେଇଯିବନି।
ଭାତ ତାଙ୍କର କମ। ହଁ, ସେତିକି ଥାଉ, ଅନ୍ନ ସେତିକି ଥାଉ।
ତାପରେ ତରକାରୀ ନେଇଯିବ ଆଉ।
ଆଲୋ, କାଜୁ କିସମିସ ଏଥିରେ ପକେଇ ଦେଇଛନ୍ତି।
ହଁ, ଅଳ୍ପ ଅଳ୍ପ ଟିକେ।
ତ ସବୁ ଆମ ବାବା ହରା ବସି ସବୁ ଖାଇଲେଣି। ଭାଇ ବଢ଼ା ବଢ଼ି କରୁଛନ୍ତି। ପୁରା ଶେଷ। ସମସ୍ତଙ୍କୁ ଦିଆ ହେଇଗଲା, ସଫିସିଏଣ୍ଟ। ସମସ୍ତେ ଘର ଲୋକ ବି ଖାଇବା ପାଇଁ କାଫି ଅଛି। ଖୁସି, ସମସ୍ତେ ଖାଇଲେ ଖୁସି। ତ ଫାଇନାଲି ମାଆଙ୍କ ଭୋଗ ବଢ଼ା ହେଇଯାଇଛି, ଅନ୍ନ ଆଉ ମାଛ ବେସର। ମୁଁ ଆଉ କିଛି ବେଶୀ କିଛି ଆଣିନି। ଏ ଖଟା ବାବା ମୁଁ ଖାଇବିନି ମନା କରୁଥିଲି, ବାବା ଦେଇ ଦେଇଛନ୍ତି। ମୋ ଫେଭରେଟ୍ ହେଉଛି ଅନ୍ନ ଆଉ ମାଛ ବେସର। ତ ମାଆଙ୍କର ଯାଉଛୁ ଖାଇବୁ, ଟିକେ ଚାଖିକି କହୁଛି କେମିତି ଲାଗୁଛି। ବାବା ଆମର ବନେଇଛନ୍ତି।
ଅଲଗା ବେସର ଖାଇବୁ ତ?
ମସ୍ତ ଲାଗୁଛି। ଆମ ବୁଢ଼ୀ ମାଙ୍କର ରୋଷେଇ ଏତେ ବାସ୍ନା, ଆଉ ବେସରଟା ପୁରା ମାନେ ବଢ଼ିଆ କରିଛନ୍ତି ବାପା, ପୁରା ମହକୁଛି ଅଲଗା ପ୍ରକାର, ପୁରା ବାସ୍ନାରେ ପେଟ ପୁରି ଯାଉଛି। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଆପଣମାନେ ଦେଖିବେ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ଭଲ ପାଇବା ତ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। Love you, take care all.